ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ କ'ଣ ଅଛି। ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭ୍ଲଗ୍ ଭିଡ଼ିଓ କ'ଣ ସବୁ ଅଛି। ଦେଖନ୍ତୁ, ଏଠି ମୁଁ ନେଇଛି, ଫାଷ୍ଟ ଆରମ୍ଭ କରୁଛି କଳମ ଶାଗ। କଳମ ଶାଗକୁ ଭଲସେ ଧୋଇ ନେଇଛି। ଏବେ ମୁଁ କାଟି ନେବି ତାକୁ। କଳମ ଶାଗ ବନେଇବି ଆଜି ରାଇ। ଆମର ଏଠି ବର୍ଷା ପୁରା କଣ୍ଟିନ୍ୟୁ ଲାଗି ରହିଛି, ବର୍ଷା ବିଲକୁଲ ବି ଛାଡ଼ୁନି। କଳମ ଶାଗ ଯେଉଁମାନେ ରାଇ ଜାଣିନାହାନ୍ତି କି ଖାଉନାହାନ୍ତି, କେବେ ପସନ୍ଦ କରୁନାହାନ୍ତି, ମୁଁ କହିବି ଆପଣ ନିଶ୍ଚିତ ଭାବେ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ କଳମ ଶାଗ ରାଇ। ବର୍ଷା ପୁରା କଣ୍ଟିନ୍ୟୁ ଲାଗି ରହିଛି, ସେଥିପାଇଁ ପନିପରିବା ତ ପୁରା ରେଟ୍ ଥିଲା, ଏବେ ଆଉ ଟିକେ ରେଟ୍ ହେଇଯାଇଛି ବର୍ଷା ପାଇଁ। ଶାଗ ରାଇ କରିବା ପାଇଁ ମୁଁ ଶାଗ କାଟି ନେଇଛି। ଫାଷ୍ଟ ବଡ଼ି ଭାଜିଦେବି। ବଡ଼ି ଭାଜି କାଟି ନେଇଛି। ଏବେ ମୁଁ ପକାଇ ନେଉଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଭାଜି ହେଲା ପରେ ପକାଇଦେବା ସୋରିଷ। ଦେଖନ୍ତୁ, ଲଙ୍କା ଭାଜି ହେଲା, ମୁଁ ଏବେ ସୋରିଷ ଟିକେ ପକାଇ ନେଉଛି। ସୋରିଷ ଫୁଟିଗଲେ ଏବେ ପରିବା ପକାଇ ନେବା। ଏଠି ମୁଁ ବାଇଗଣ, ସାରୁ, ଆଳୁ ଆଉ କଖାରୁ ନେଇଛି। ମୁଁ ପକାଇ ନେଉଛି ପରିବା। ପରିବା ପକାଇ ସାରିଲିଣି। ଏବେ ମୁଁ ପକାଇ ନେଉଛି ହଳଦୀ ଗୁଣ୍ଡ, ଲୁଣ। ଏବେ ମୁଁ ନେଇଛି ସୋରିଷ ମସଲା ପେଷ୍ଟ। ଏବେ ସୋରିଷ ମସଲା ପେଷ୍ଟ ଦେଇଦେବା। ପରିବା ଟିକେ ଭାଜି ହେଇଗଲାଣି, ଏଥର ମୁଁ ଦେଇଦେଉଛି ସୋରିଷ ମସଲା ପେଷ୍ଟ। ଗଡ଼େଇ ଦେଇଦେବେ, ଚୋପାଟା ତଳକୁ ରହିଯିବ। ବେସର ଫୁଟିଗଲାଣି, ଏଥର ମୁଁ ପକାଇ ନେଉଛି ଶାଗ। ଏବେ ମୁଁ ଆପଣଙ୍କୁ ଦେଖେଇବି, ମୁଁ ଶାଗ ଭରାଇ ବସେଇ ଦେଇକି ଆସିଛି। ଏବେ ଆପଣ ଦେଖିନେବେ, ବହୁତ ବଡ଼ ବଡ଼ ସାଇଜ୍ ଜାମୁ ହେଇଛି। କିଏ ଦେଇଛି? ମୋ ବଡ଼ ଭଉଣୀ ଦେଇଛି ଜାମୁ ତୋଳିକି, ମାନେ ପିଜୁଳି ଯେଉଁଟା କୁହନ୍ତି। ବିଲକୁଲ ବି ପାକଳ ହେଇନି, ବହୁତ କଷି ଅଛି। ଇଏ ପାକଳ ହେଲେ ଆହୁରି ବଡ଼ ହେବ। ଦେଖନ୍ତୁ କେତେ ବଡ଼ ସାଇଜ୍ ଅଛି, ଆଉ ଡବଲ୍ ହେବ ବଢ଼ିଲେ। ବହୁତ ମିଠା ହିଁ ଗଛର ଜାମୁଟା, ତେଣୁକରି ମେଞ୍ଚେ ହେବ ତୋଳିକି ଦେଇଛି ଖାଇବା ଲାଗି। ମୁଁ ଯାଉଛି ଏବେ ଗୋଟେ କାଟିବି ଭଲଟା ଦେଖିକି, ଆମେ ଖାଇବୁ ବୋଉଙ୍କର ମୋର। ଦେଖନ୍ତୁ କେତେ ଗୁଡ଼ିଏ ଜାମୁ ଅଛି, ଆହୁରି ବି ଅଛି ଜାମୁ।
ମୁଁ ଜାମୁ ଖାଇବାକୁ ବହୁତ ଭଲ ପାଏ, ମୋତେ ଜାମୁ ଭଲ ଲାଗେ। ରୋଷେଇ ସରିନି, ମୁଁ କଳମ ଶାଗ ରାଇ ବସେଇଛି। ତାପରେ ଏଠି ପାମ୍ପଡ଼ ଛାଣିବି, କଲରା ଭଜା ଆଉ ଭାତ ଡାଲି ହେଇସାରିଛି। ମୁଁ ଆପଣଙ୍କୁ ଦେଖେଇବି। ତାପରେ କଲରା ଭଜା। ବହୁତ ବି ମିଠା ଅଛି। ଟିକେ କଷିଥିଲେ ହିଁ ଜାମୁଟା ଟେଷ୍ଟ ଲାଗେ, ବେଶୀ ପାଚିଗଲେ ଜାମୁଟା ମାନେ କମଜୋରା ଲାଗେ। ଛାଣିଛି ପାମ୍ପଡ଼ ଯାକ। ଛାଣି ସାରିଲା ପରେ ଆପଣ ଗୋଟେ ଡବାରେ ରଖିଦେବେ, ପାମ୍ପଡ଼ ଭଲ ରହିବ। ଯଦି ଡବାରେ ନ ରଖିବେ, ତାହେଲେ ଫ୍ରିଜରେ ରଖିନେବେ। ରଖିବା ଦ୍ୱାରା ପାମ୍ପଡ଼ଟା ଆଉ ପବନ ବାଜିବନି, ପାମ୍ପଡ଼ ଟାଣ ହେଇକି ରହିବ। କିଛି କଲରା ଭଜା। କଲରାକୁ ସବୁ ଫାଳ ଫାଳ କରି ନେଇକି ପ୍ରଥମେ ଟିକିଏ ସିଝେଇ ନେଇକି ଏଠି ମୁଁ ସୋରିଷ ମସଲା ବୁଡ଼େଇକି ଭାଜି ନେଇଛି। ଏମିତି ଭଜା ଯଦି ଆପଣ କରିବେ, ଖଣ୍ଡେ ଘିନିକି ଭାତ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। କଲରାରେ ତ ଆପଣ ବହୁତ କିଛି ଆଇଟମ୍ ବନେଇ ପାରିବେ। ଏଇଟା ସୋରିଷ ମସଲାରେ ବୁଡ଼େଇକି ଭାଜିବେ। ଟିକିଏ ଚାଉଳ ଚୁନା ଆଉ ଲଙ୍କାଗୁଣ୍ଡ ପକାଇ ନେବେ ସୋରିଷ ମସଲାରେ। କଲରାକୁ ଫାଷ୍ଟ ସିଝେଇ ନେବେ, ଲୁଣ ଟିକେ ପକାଇକି ତାପରେ ବୁଡ଼େଇକି ଭାଜି ନେବେ। ମୁଁ ଆଗରୁ ଏ ରେସିପି ଆପଣଙ୍କ ସହିତ ସେୟାର କରିସାରିଛି। ଦେଖନ୍ତୁ, ଗୋଟେ କଲରା ଭଜା ଆମର ରେଡ଼ି ହେଇଗଲାଣି। ପୁରା ଗରମ ଗରମ ପଖାଳ ସହିତ ଖାଇନେବେ, ବହୁତ ଜମିଯିବ ଖାଇବା। କ'ଣ କେତେ ବଡ଼ ହେଇଛି, ମୁଁ ବିଲକୁଲ ବି ୟାକୁ ଦେଖିନଥିଲି। ଯାଉଛି ବୋଉଙ୍କୁ ଦେଖେଇବି ଏଇଟା କ'ଣ, ସେ କହିବେ ଏଇଟା କ'ଣ କରାଯାଏ। ମୁଁ ଦେଖିଛି, ମାନେ କେବେ ଖାଇନି, ଜାଣିଛି ଆ ନାଁ ବି କ'ଣ। ମୁଁ ଆପଣଙ୍କୁ କହିବିନି, କାରଣ ମୁଁ ଯାଉଛି ବୋଉ ଦେଖେଇବି, ବୋଉ କହିବେ ଏଇଟା କ'ଣ। କାଇଁ ଦେଖିଲ ବୋଉ, ଏଇଟା କ'ଣ?
ଏଇଟା ପରା ଓଲ।
ଓଲ? ଚିହ୍ନି ପାରିଲ?
ହଁ।
କ'ଣ ହୁଏ କହିଲ ଏଇଟା?
ତାକୁ କ'ଣ ଖଟା ଦେଇ ସିଝେଇକିରି ଭାଜିଲେ ହବ, ଚଟଣି କଲେ ହବ, ଗୁଡ଼ ତେନ୍ତୁଳି ଦେଇ ସାକରା କଲେ ହବ। ଦେହକୁ ବେଶୀ ଭଲ।
ତାହେଲେ ଜାଣିଛ ତୁମେ ତାହେଲେ, ମୁଁ କହିଲି ଜାଣିନ ବୋଲି।
ନା, ଆମର ବ୍ରହ୍ମପୁର ଆଡ଼େ ପରା ବେଶୀ ହୁଏ।
ହୁଏ, ବ୍ରହ୍ମପୁର ଆଡ଼େ ବେଶୀ ଓଲ ହୁଏ।
ହଁ।
ଦେଖ, ବୋଉ ଜାଣିଗଲେ ଓଲ ବୋଲି ଏଇଟା। ମୁଁ ବି ଜାଣିଥିଲି। ଆମେ ଯେତେବେଳେ ଘରେ ଯେତେବେଳେ ମୁଁ ଥିଲି, ମୋ ଜେଜେମା ଥିଲା, କେହି ଖାଉନା ଓଲ, ସମସ୍ତେ କୁହନ୍ତି ପାଟି କୁଣ୍ଡେଇ ହୁଏ। କିନ୍ତୁ ସିଏ ଖାଏ ଟିକେ। ଏମିତି ଏକା ଖଟା ଦେଇ କରାହୁଏ, କାଟିଲେ ବି ତାର ହାତ କୁଣ୍ଡେଇ ହେବ ସେ ଓଲକୁ।
ହାତ
ସେଥିପାଇଁ ସିଏ କେବଳ ଖାଏ, ମୁଁ ଜମା କେବେ ଖାଏନି, କାହିଁକିନା ପାଟି କୁଣ୍ଡେଇ ହୁଏ। ମୁଁ ଜାଣିଛି ଓଲ ଗଲ ଗଲ ହେବ ପାଟି। ଦେଖିଲେ ତ ଏଇଟା କ'ଣ ମୁଁ ଆପଣଙ୍କୁ ଦେଖେଇଲି। ଆପଣ ବି କିଏ ଜାଣିଛନ୍ତି କି ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ଓଲ କେମିତି ଖାଆନ୍ତି, କ'ଣ କରନ୍ତି ଓଲ। କିନ୍ତୁ କୁହନ୍ତି ସମସ୍ତେ ଦେହ ପାଇଁ ବହୁତ ଭଲ ବୋଲି ଖାଇଲେ। ଆଶା କରୁଛି ଆଜିର ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।